ସେ ବାବୁ
ଚାଲ ତ ଯିମା ଟିକେ ପାସ୍କେ ଯିମା।
କେନ୍ ଯିବାଟା ଜାତି ମୁଟା ହେତାର ସାମାନ କେ ମତେ ଡର ଲାଗ୍ସି।
ହଁ, କାଇଁ ସାମାନ କେ ଡରସୁ?
ଖାତା ଧରି ସେଟା
ଏନ୍ତାଟା କେତେଟା ଗଲା ନା, ଏନ୍ତାଟା କେ ଚିନ୍ତା ନାଇଁ କରବୁ।
ତୁଇ ଆଗେ ଯିବୁ ବୋଲେ
କାଁ କରି
ମତେ ଡର ଲାଗ୍ସି।
ତୋତେ ଡର ଲାଗ୍ସି? ମୁଇଁ ଅଛେ, ନାଇଁ ଚିନ୍ତା କରବୁ, ନାଇଁ ଡରବୁ। ହଁ ଚାଲ ଆଜ ମା ହଇ କି ବାପ ଧନ କଲା କାନୁ।
ଭାଇ କିନ୍ତୁ ସୟନୀ।
ମା, ତୁମେ କାଁ ହେଲା ଯେ ମତେ ଏତେ ରାତି ସ୍ମରଣା କଲ?
ସଜି ଆଜି ମୁଇଁ ବିପଦରେ ପଡ଼ି ଯାଇଛି ସଜନୀ।
କାଁ ହେଲା?
ଗୋଟେ ବିପଦରେ ପଡ଼ିছে, ହେଥିଲାଗି ତମକେ ସ୍ମରଣ।
ମା, ତୁମକୁ କାଁ ବିପଦ ପଡଲା?
ମତେ ବଡ଼ ବିପଦଟେ ପଡ଼ିଛେ।
ମା, କାଁ ବିପଦ ପଡଲା ଟିକେ କହ ତ।
ଆଜି ମୁଇଁ ଯମୁନା କୂଳକୁ ଯାଇଥିଲି।
ହଁ,
ସେଇ ଯମୁନା କୂଳରେ ମୋର ମାଇକେ ଦେଖିଲା ବେଲେ ମତେ କେନ୍ତା କେନ୍ତା ଲାଗୁছে ସୟନୀ।
ମୋଲାରେ ଗାଡ଼
ମତେ ବି ଭଲ ନି ଲାଗବାର ଗୋ, ମତେ ବି ଭଲ ନି ଲାଗବାର।
କାଁ ହେଲା? ମା, ତୋତେ କେନ୍ତା ଲାଗୁଛେ ଯେ?
ମୁଇଁ ଗଲେ ଜନେକେ ଦେଖି ଦେଇଛି ଆଜି ଭଲ ବିଲକୁଲ ଭଲ ନି ଲାଗବାର।
ମା, କେତେ ବେଲୁ ଦେଖିଲୁ ଯେ?
ମୁଇଁ 20:30 ବଜେରୁ।
ଇ ମା, ଇ 20:30 ବଜେ ବି ଅଛି କେ ଟାଇମ୍?
ସୟନୀ।
ହଁ ବୁଆ, 24 ଘଣ୍ଟିଆ ଟାଇମ୍ ମୋଟା ରେଲୱେ ଟାଇମ୍।
ସତେ କେ 20:30 ବୋଇଲେ କେତେ ଟାଇମ୍ ସେଟା?
ହଁ, 20:30 ବୋଲେ 8 ବାଜିକରି 20 ମିନିଟ୍ ହେଇଥିଲା।
8 ବାଜିକୁ 20 ମିନିଟ୍ ହେଇଥିଲା।
ହଁ, 12 12 12 12 8 20 ନି ହେଲା କାଁ?
ସତେ ହେଲା ହେଲା।
12 8 20 ଆର୍ ସେ 20 20 ବାଜିକରି 20 ମିନିଟ୍ ହେଇଥିଲା।
ମା, ସତେ ଯେ ତୋତେ
ହଁ,
ସୟନୀ।
କେନ୍ତା ଲାଗୁଛେ?
ମତେ ବିଲକୁଲ ବିଲକୁଲ ଭଲ ନି ଲାଗବା।
କେନ୍ତା କେନ୍ତା ଲାଗୁଛି?
ଖାଇ ସାରିଲେ ଆର୍ ଭୋଗ ନି ଲାଗବାର ନୁ।
ଖାଇ ସାରିଲେ ଭୋଗ ନାଇଁ ଲାଗବା ଆରୁ
ହଁ, ଶୋଇକିରି ଉଠିଲେ ଝୁମରା ନି ଲାଗବା।
ମୋଲା ରେ। ଓରେ ତୁଇ ତ ଶୋଇଥିବୁ ନ, ଧୁମରା ତ ଭାଙ୍ଗିଥିବା ନ, ଆର୍ କେନ୍ତା କରି ଝୁମରା ଲାଗବା?
ଶୋଇମି ବୋଇଲେ ଟୋଟାଲ ନି ଲାଗୁଛେ।
ହଁ,
ଆର୍ ଲେଟ୍ରିନ୍ ରୁ ଫିରଲେ ଝାଡ଼ା ବିଲକୁଲ ନି ଯିବାର।
ଛିସ୍ ରେ, ତୋର ଏଇଟା କାଁ ଅଭ୍ୟାସ ବୋଲୁଛେ ନା? ତୁଇ ତ ଝାଡ଼ା ବସି କର ଆସିଥିବୁ, ଆର୍ କେନ୍ତା କରି ଝାଡ଼ା ଲାଗବା?
ଯାସି ଆର୍ ଆସି ନି ଲାଗେ।
ଏନ୍ତା କେ? ଓହୋ, ହଁ, ଝାଡ଼ା ନେଇ ଲାଗଲେ ଗଲେ ବି ଆମେ ଯେନ୍ତା ନାଇଁ କହେସୁଁ ଆମର ମାଇକିନା ଜାତିକୁ, ଏ ଓମକାର ମାଚାରେ ଯିମାରେ ଝାଡ଼ା ବୋଲେ ମତେ ଝାଡ଼ା ନେଇ ଲାଗ।
ହାୟ ହାୟ
ହଁ ମା, ଠିକ ଅଛି ରେ, ଯିମାର ଝାଡ଼ା ନେଇ ଲାଗଲେ ଗଲେ ବି ମା ବସି ବସା ଟିକେ ଆଇମି।
ହାୟ, ତିନି ଜଣ ଜଣେ ହେଲେ ତ ଯିବା।
ଠିକ ଅଛି। ହଇ କି ବାପ ଧନ ଗଲା କାନୁ, ତୁମେ ସତ କଥା କହ, କାଁ ହେଲା ଯେ ମତେ ଏତେ ରାତି ସୁମରଣା କଲ?
କିନ୍ତୁ ସୟନୀ। ସୟନୀ, ଗୋଟେ ଦେଖିଛ କଥାଟେ ଯେ ତମେ ଜାଣିଛ କି ବୋଲି ଡାକିଛ ତମକୁ।
ଏ
ତମେ କହିପାରବ, ତମେ କହିପାରବ, ସେଥିଲାଗି ଡାକିଛ।
ଦେଖ ରେ। ହଁ ହଁ,
କାଣା ହେଇଛି ଜାଣିଛ? ଆଗ ପାଉନୁ ଯମୁନା କୂଳକେ ଆନି ଯାଇଥିଲା ପାନ୍, ଦୁତିକ ଆନି ଯାଇଥିଲା ପାନ୍। ଏ ପୁଟକି ବାଙ୍ଗରି ଲ ଧାଙ୍ଗେ ଦି କାହାର ଘରର ବୁଆସ।
ଛି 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 ଛି। ନାରୀ ଇ କେନ୍ ବୁଆସେନ ଗୋଟେ କେନ୍ ଟୁକେଲ ଗୋଟେ ଯଦି ନି କେ ସୁନ୍ଦରରେ ଟିକେ ବାହାରିଲା,
ତମେ ନି ଜାନି ପାରିଲ କିଏ ଯେ
ଇ ତୁମର କାଁ ହେଲା ଯେ ଫୁଟି ଯାଏସି?
ଆଗ ନି ଫୁଟବାର ଫୁଟିଥିଲା ଆର୍ କେତେବେଳେ ଦେଖିଥିଲି।
ଆଗୋ ନେଇ ଦେଖୁଥି, ନେଇ ଦେଖୁ, ନେଇ ଦେଖେ ବୋଇଲେ ବି ମୁଇଁ ଏନ୍ତା ମୁଣ୍ଡିଥିନି,
କାଁ ହେଲା? ହଁ,
ଆଗ ଦୁତି ଗୋ, ମତେ
ତଥାପି ଟିକେ ଦେଖି ହେଇଗଲା।
ଓ
ବି ତାର ଏନ୍ତା ଲାଗୁଛେ।
ମା, ତୋତେ କେନ୍ତା ଲାଗୁଛେ ଯେ?
ଆଗ ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
କହିଦିଅ ସୟନୀ।
ଆଗ ତୁମର ସାଙ୍ଗେ ଯମୁନା ଘାଟକେ ଯାଇଥିଲା ଯେନ୍ ପାନ୍, ଆଗ ତୁମର ସାଙ୍ଗେ ବେଲବୁଡ଼ାକେ ନେଇ ଯାଇଥିଲା ପାନ୍, ହେଟା କାର ଘରର ବୁଆସେନ ଗୋ, ହେଟା କାର ଘରର ବୁଆସେନ?
ହଁ, ଯେ କେନ୍ତାଟା ସେଟା?
ନେଇ ଜାନି ପାରିଲ?
ନାଇଁ।
ଆଗ ଗୁଡ଼େ ପିନ୍ଧିଥିଲା ପାଞ୍ଜଲ ସାରେ, ବେକେ ପିନ୍ଧିଥିଲା ଚେନ୍।
ଚେନ୍ ମା କୁ
ଆଗ ଗୁଡ଼େ ପିନ୍ଧିଥିଲା ପାଞ୍ଜଲ ସାରେ, ବେକେ ପିନ୍ଧିଥିଲା ଚେନ୍। ଏନ୍ତାଟା ନିବୁ, ଏନ୍ତାଟା ପିନ୍ଧିଥିଲା।
ଯେ ତୁଇ କାଁ ହେଲା ଯେ ଏନ୍ତା କାଁ
ଏଟା କାର ଘରର ବୁଆସେନ ଗୋ, ଏଟା କାର ଘରର ବୁଆସେନ?
ସୟନୀ, ସତ୍ କହିବ ମୋର ଧନ ପରେ ମୋର ସୁନା।
ଓ ମୋর ସାଙ୍ଗେ କେତେ ଯାଏସନ୍ ବସନ୍ ମାନେ?
ତମର ମଝି ଯେନ୍ ଥିଲା
ମୋর ପଛାଡ଼େ ଥିଲା କି ଆଗାଡ଼େ ଥିଲା?
ଆଗୋ ସେଟା ମୋର ସଖା ଯେନ୍ ନାଇଁ କହୁଛନ୍, ତମର ପଚାରେ ଥିଲାଟା, ଆର୍ ଯେନ୍ ମଝି ଥିଲେ ହେତି କଥା ମୁଇଁ କହୁଛେ।
ହଁ, ପଛାଡ଼େ ଥିଲାଟା। ହଁ, ଓ ସେ ରାଧାର କଥା କହୁଛ କେ?
ସୟନୀ, ଆଗ ପାଉନୁ ଯମୁନା କୂଳକେ ଆନି ଯାଇଥିଲା ଦୁତି ମୋର ଆନି ଯାଇଥିଲା ପାନ୍। ଏ ପୁଟକି ବାଙ୍ଗରି ଲତା କାର ଘରର ବାସେ। ଏ ପୁଟକି ବାଙ୍ଗରି ଲତା କାର ଘରର ବାସେ। କାଁ ହେଲା ଗୋ ବାବୁ, ହରବର ହଉଛୁ?
ହେଲା ହେଲା ବେଲକେ ଅଟକେଇ ଦେସି।
ଆର୍ କେନ୍ତା କଲା ତମେ ଟିକେ ଆଗକେ ଯେତେବେଳେ ଚାଲିଗଲ, ପଲେଇଗଲା ଯେତେବେଳେ, ଆରେ କିଏ ଗୁଟେ ବୋଲେ ପାସ୍କା ଗନି ବୁଆ ଝିଟି ଦେଲା ପାନ୍।
ହଁ, ମୁଇଁ ଆଗକେ ଟିକେ ପଲେଇ ଗଲି। ତାପରେ କାଁ ହେଲା?
ମୋର ନିଜର ଲୋକ ବୋଲି କରି ଦେଖି ଦେଖି ମତେ ବହୁତ ଆପଣା ଭଳିଆ ଲାଗଲା।
ହୟ ହୟ।
ନିଜର ମୋର ନିଜର ବୋଲି ପାକେ ଗନି ମୁଇଁ ଝିଟି ଦେଲା ପାନି, ଦୁତି ଗା ଝିଟି ଦେଲା ପାନି।
ପାଣି ଛିଟି ଦେଲା।
ଇ ହେଲେ କମ ଖରାଖିଆ ପିଲାଟେ ବୋଲଛୁ।
କେନ୍ତାଟା?
ଇ ବି ଖରାଖିଆ ପିଲା।
ଖରାଖିଆ ବୋଲେ?
ଖରାଖିଆ ପିଲା ବୋଇଲି।
ସଜନୀ, ମୁଇଁ ମାଇନ୍ ଧରିକରି ଏକା ଯାଇଛେଁ, କେତେବେଳେ ଅମାନ୍ୟରେ ନେଇ ଯାଇଥିଲି।
ହେନ୍ତା କି? ହଁ। ହଁ।
ମୁଇଁ ମାଇନ୍ ଗୋଟେ କରି କରି ଯାଇଥିଲି ଭାଲ ମୋର ମାଇକିଆ ବୋଲିକରି।
ନାଇଁ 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 ନାଇଁ, ତମର ଦୁଇ ଜଣଙ୍କର ଗୁଣଚଳନ ଜାନିଛେ, ମୁଇଁ ଜାନି।
ଆଗ ମାଇନ୍ ଧରି କରି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି, ଦୁତି ମୋର ମୁଇଁ ଝିଟି ଦେଲା ପାନି। ହେ ପୁଟକି ବାଙ୍ଗରି ଲତା କେ କାର କର ବସେ। ଆଜ ଗୋଟେ ବୋଲି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି। ମୋର ମାଇନ୍ ଧରି କରି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି, ସଜନୀ ମୁଇଁ ଝିଟି ଦେଲା ପାନି। ହେ ପୁଟକି ବାଙ୍ଗରି ଲତା କେ କାର କର ବସେ।
ଇସରେ, କାଏଁ ତେର ତ ତମେ ଦୁଇ ଜଣ ଏନ୍ତା ହଉଛ, ଠିକ କଥା। ତମେ ଦୁଇ ଜଣ କାହାକେ ଦେଖିଦେଲ ଯେ ହେ ହୁର୍ସି କାଁ ହେଲା ଯେ ଦାଁତ ଦୁଇଟାକେ ଖିଚିଡ଼ି ଦଉଛେ ବୋଲୁଛେ।
କିଏ କିଏ ଖିସଲଉଛେ?
ହେଟା ଯେ
କାଁ ହେଲା ଖିସଲଉଛୁ ବୋଲ?
ଦେଖ ତ, ହେ କାଣା ପାଇଲା ବୋଲୁଛେ ବେମା। ହଁ ହଁ।
ସଜନୀ ଆର କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆରେ ଚୁରା ଗରିଆ କାକା ଧରି ଡରେ ଉଲ୍ଟି ପୁଟି ଦେଖଲା ଗୁରି ଗୋ, ମତେ ଉଲ୍ଟି ପୁଟି ଦେଖଲା ଗୁରି। ସଜନୀ ଗୋ, ଚୁରା ଗରିଆ ହାତ ଧରି ଧନ ଉଲ୍ଟି ପୁଟଲି ଦେଖଲା ଗୁରି ଗୋ, ମତେ ଉଲ୍ଟି ପୁଟଲି ଦେଖଲା ଗୁରି।
ୱା।
ମୋର ମାଇ ବଲି କରି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି। ମୋର ମାଇ ବଲି କରି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି, ଧନରେ ମୁଇଁ ଝିଟି ଦେଲା ପାନି। କାଁ ହେଲା ଯେ ବୋ, ତୁଇ ଏନ୍ତା କରୁଛୁ ମତେ?
ଦେଖ ତ, ଦେଖ ତ, ତୁଇ କାଁ ହେଲା ଯେନ୍ତା ଆସୁ ଯେ ସେ ଭାଇକେ କଥା ହେଲା କି ନାଇଁ?
କଥା ବି ନାଇଁ ଲାଗଲା ମତେ, ଖାଲି ପାଣି ଟିକେ ଝିଟି ଦେଲା ହସି ଦେଲା।
ଖାଲି ପାଣି ଟିକେ ଛିଟି ଦେଲା ଆର୍ ହସି ଦେଲା। ସେଥି ଲାଗି ପିଲା ପାଗଲ ହେଇଗଲା ରେ।
ସରି କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
ଆରେ ମାଇନ୍ ଧରି କରି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି।
ହଁ।
ମାନକେ ଧରିକି ପାସ୍କେ ଗନି ମୁଇଁ ଝିଟି ଦେଲା ପାନି, ଦୁତି ଗା ମୁଇଁ ଝିଟି ଦେଲା ପାନି। ହେ ପୁଟକି ବାଙ୍ଗରି ଲତା କେ କାର କର ବସେ।
ଗୋପପୁରେ ଟୁକେଲ ଯାହାକେ ଯେତେ ଅଛନ୍, ହେ କାହାର ଘରର ଭୁଆସେନ ଗୁଟେକେ ଦେଖିଛେ ଯେ କେନ୍ତା ହଉଛି।
ହଏ। ଟୁକେଲ ଗୁଟେ କେ ହେଲେ ଦେଖିଥିତା।
କେନ୍ ବୁଢୀ ଗୁଟେକେ ହେଲା ଦେଖିଛି।
ବୁଢୀ ମାନଙ୍କୁ କାଁ କର ଦେଖତା ଗା? କौन?
କାଁ ବୋଲବା ହେତିକା?
କାଁ ବୋଲବା?
ଏଛେନ୍ ଗୋଟେ କୁରକୁରି ବାଦ୍ୟ ଦେମା।
କୁରକୁରି ବୋଲେ କାଁ କୁରକୁରି? ଖାଇବାରଟା।
ଖାଇବାର କୁରକୁରି ଛୁଆମାନେ ଅଛନ୍, ଛୁଆମାନଙ୍କର ଅତି ପ୍ରିୟ ହଉଛେ କୁରକୁରି।
କୁରକୁରି।
ହେଥିର୍ଲାଗି ଗୋଟେ କୁରକୁରି ବାଦ୍ୟ ବାଜବା।
ସତେ?
ଜାଜାଗିଡ଼ା ଜାଗଡ଼ା ଢିସ୍ ଢିସ୍, ଜାଜାଗିଡ଼ା ଜାଗଡ଼ା ଢିସ୍, ଟେଢେ ମେଢେ ଆଲୁ ଚିପ୍ସ, ଟେଢେ ମେଢେ ଆଲୁ ଚିପ୍ସ ବୋଲବା।
ସତେ। ମାମୁଁ, ଏଟା ସତ କଥାଟେ କହୁଛେ।
ମାମା। ହଁ।
ଛୁଆ ମାନଙ୍କୁ ଆର୍ କୁରକୁରି ନେଇ ଦେବ।
କାଁ ହେଲା ଯେ?
ମୋର ଦୁଇ ଆଖିରେ ଦେଖିଛେ।
କମ୍ପାନୀ ବନ୍ଦ କରବାର ପ୍ଲାନ୍ କଲୁ ନ କାଁ?
ନାଇଁ ଗୋ ମାମୁଁ, ବ୍ଲଡ କ୍ୟାନ୍ସର ହଉଛି।
ହଁ। କାଁ କ୍ୟାନ୍ସର?
Blood cancer.
ହଉ, ବଲଦ କ୍ୟାନ୍ସର ରେ ବାବା।
ସତେ ଗୋ ମାମୁଁ।
ହଁ।
ହେଲା। ଆଚ୍ଛା କହୁ ତ, କହୁ କେନ୍ତା କହିବା ଯେ ଦେଖମେ।
ବୁଝା ବୁଝା।
ହଁ। ଆଲୁ ଚିପ୍ସ, ଆଲୁ ଚିପ୍ସ। ମା ଗୋ, ପୋକ ପୋକ ହେ ଛିଡ଼ି ପଡୁଛେ ରେ ପିଲା ତୋରଟା।
ଛିଡ଼ି ପଡୁଛେ।
ହଏ ଗୋ।
ଏଛେନ୍ କାଁ ବଲବା?
କାଁ ବୋଲବା?
ଜାଜା କିଣା ଜାଗଣା କିନ୍, ଇକେ ଜାଜା କିଣା ଜାଗଣା କିନ୍, ଜାଟି କିଲା ଜାଗଣା କିନ୍, ତୋରଟା ହିଟା ମୋରଟା ପିନ୍, ତୋରଟା ହିଟା ମୋରଟା ପିନ୍ ବଲବା।
କାଁଟା ସେଟା? କାଣା କୁହେବା ହେଟା ଦେଖୁ ତ କେନ୍ତା ଏଟା କହେସନ୍ ଯେ ବାଣୀ କପସି ତୋର ହାତ ଲଡ଼ବଡ଼ ଟୁଣ କହେସି, ଟୁଣେ ହେବା ହାତେ ନାଇଁ ହୁଏ।
ଶୁନ ତ ପୁତା, ହେଟା କାହାଟା ଲଡ଼ବଡ଼ଉଥିବା?
ହୁଁ। ହଁ, ତୋରଟା ନାଇଁ।
ହେଲେ ଏଇଟା ଗଣେଶର ଇତାର ସର ଯେନାଡେ ଯିବା ଯାର ଫେରିବ ନାହିଁ।
ସତେ। ସତେ ବୋଲବି।
ଗୁଟା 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 ଗୁଟା।
ଦେଖ। ହଁ।
ହଁ, ଶୁଣୁଥା।
ହଁ। ହଁ। ମା ଗୋ, ସତେ ରେ।
ହେଲା କି ନି ହୋ ଆଜ୍ଞା?
ନାଇଁ, ତାକରଟା ହଉଛି, ତୋରଟା ନାଇଁ ହେବା।
ମୋରଟା ବି ହଉଛି। ହେଟା କେନ୍ତ ନି ହେଲା।
ନାଇଁ ହେବା। ହୁଁ।
ହେଟା ପହଲା ପାର ଯେ ପିଛଲି ଯାଇଥିବା।
ସତେ।
ହଁ, ଏଛେନ୍ ଦେଖ 2 ନମ୍ବରରେ ପୁରା ଦେଖ ଟଚ ଟଚ ଲାଗବା।
ହୁଁ। ହେବା। ଲାଗବା ତ?
ହଁ ହଁ,
ସତେ ଲାଗବା? ଆଚ୍ଛା କହୁ ତ।
ହିଟା
ମା ଗୋ, ହେଲା ଗୋ ଇଆଜି।
ନେଇ ହେବା।
ହେଲା ହେଲା ହେଲା।
ଶୁଣ ତ ପୁତା, ଉଠି ବୋଲି ବାଖନୁଛୁ କାଁ?
ହଁ। ନାଇଁ ଗୋ, ମୁଇଁ ବି ତ ବାଙ୍ଗରିଟା।
ବାଙ୍ଗରି ହେଲେ ବି ନାଇଁ, ତୋର ସାମାନ ଠିକ ଅଛି।
ତତେ ଲାଜ ନାଇଁ। କାଁ କରି ଏତେ ଉତ୍ପାତ ହେସୁ ରେ?
ଏବେ ଶିଖୁଛୁ।
ଶିଖୁଛୁ। ଏ ମା, ଯେନ୍ ଆଜ୍ଞା ହାରା ଆସିଥିଲେ ଇ ଦୁତି କଳାରେ ଏବଂ କୃଷ୍ଣ କଳାରେ ମନମୁଗ୍ଧ ହେଇକରି ସେମାନେ 20 20 40 ଟଙ୍କା ଅର୍ପଣ କରିଛନ୍। ସେ ମା ଦୁର୍ଗା ଦେବୀ ରଣଘଣ୍ଟା ବାଉତି ତାଙ୍କୁ ଛତ୍ର ଆଡ଼କ ରଖିଥାନ୍ତୁ, ଆନନ୍ଦ ଦେବେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଦେବେ। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆନନ୍ଦ ଦେବେ। ତାଙ୍କର ସପରିବାର କୁଟୁମ୍ବ ଭଲ ଭାବରେ ଥାନ୍ତୁ, ଆନନ୍ଦ ଦେବେ।
ହରି ବୋଲ।
ଇ ରାଧାକୃଷ୍ଣଙ୍କ ଲୀଳାରେ ତାଙ୍କର ମନ ଥାଉ, ଆନନ୍ଦ ଦେବେ।
ହରି ବୋଲ।
ଆଉର ବାରେ ଛିରା
ହରି ବୋଲ।
ଆର କାଁ ସେ ଆର ପାରେ ଆର ପାରେ ବୋଲୁଛୁ।
ହେତ୍କେ ହଗି ପକ ବଲ।
10-15 ବାର ବୋଲେ ନି ହଉ ତ ଯେନ୍ତା।
ତୋତେ ଲାଜ ନି ରେ ଗାଡ଼ୁଆ। ଆଚ୍ଛା କହ ଗୋ ବାବୁ, ଆର କେନ୍ତା ହେଇଥିଲା?
ସୟନୀ,
ହଁ।
କାଣା କହେମି? ମୋର୍ ମାଇ ପାଖକେ ଯିବ କେଁ ବୋଲୁଛେ।
ନାଇଁ ରେ ମା।
ଆଗୋ ଗୁଟେ ପାର ଯିବ କାଁ ହେଲା ଯେ ଜାଣିଛ?
ମୁଲେ ନାଇଁ। ହୁଁ।
ବହୁତ ଦିନ ହେଲା ନାଇଁ ଦେଖବା ଯେ ଟିକେ ନୁରା ନୁରା ଲାଗୁଛି ଦେଖବା ଲାଗି।
ନାଇଁ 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 ନାଇଁ, ଅଲଗା କି ଧୀର ତ। ପିଲାକେ କହିବୁ ଯା କେତେ। ନାଇଁ ନାଇଁ ନାଇଁ, ପିଲାକେ କହିବୁ ଯା ଯେ ଦୁତି ଚଲବା କେ ବଲବୁ ଯା।
ବୁଢ଼ୀ ମା ଏ ମୁଟା ସୁଟା ଟିକେ ହେଇଯାଇଛେ ଯେ ଦୁତି ଚଲବା। ଶୁଣ ତ ପୁତା,
କାଁ ହେଲା?
ରଜା ଘର ପିଲାକେ ରଜା ଘର ଟୁକେଲ ହେଲେ ସିନା ସାଜବା।
ହଁ।
ତୁଇ ବୋଲୁଛୁ ମତେ ଚଲବା କା? ନାଇଁ ହେଇପାରେ।
ହଇ ମା, ମୁଇଁ ରତ ର ର ସେ ରାଧା ମୋଠାନୁ କାଇଁ ଅଧିକ ସୁନ୍ଦରୀ ଅଛି।
ଶୁଣ ତ, ଅଧିକ ସୁନ୍ଦରୀ ଥାଉ କି ନାଇଁ ଥାଉ, ରାଧା ଯେନ୍ ଗାଧେଇ ଯାସି ସେ ଯମୁନା ଘାଟର ପଥର ଦେଖିଛୁ ଯେନ୍ ରେଡି ରେସି ସିଲ୍।
ହଁ। ହଁ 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 ହଁ।
ହଁ, ହେ ସିଲର ସାଙ୍ଗେ ସରି ହେବୁ ତୁଇ
ମୁଇଁ ସରି ନାଇଁ ହୁଏ।
ନାଇଁ ହୁଏ ଗୋ, ନାଇଁ ହୁଏ ତମେ।
ମୁଲେ ନାଇଁ।
ହେ ପଥରର ସରି ନାଇଁ ହୁଏ ତମେ।
ବାବୁରେ?
ସତେ ବୋଇଲେ ଠିକ ଅଛି।
ତ ବାବୁ,
କାହିଁ କାଚ କାହିଁ ମଣି, କାହିଁ
ହଁ।
କାହିଁ ଘୁଡ଼ା ମୁତ ପଇଡ଼ ପାଣି,
ଘୁଡ଼ା ମୁତ କାହିଁ ପଇଡ଼ ପାଣି।
ସତେ।
ହଁ ହଁ,
କାହିଁ ଟିନ୍ ଟିନ୍ ଆଉ କାହିଁ ଢିନ୍ ଢିନ୍। ସୟନୀ।
ବୋଲେ ତୁଇ ଯା ତାହେଲେ ଆଉ
ଯେ ଗୁଟେ କାମ କର ତ, ର ତୋର ର, ତୁଇ ଇଆଡ଼େ ହ, ତୋର ବି ହେତ୍କି ମନ ଅଛେ ବୋଲେ ଗୁଟେ କାମ କର, ତୁଇ ମନ ନା ରହ।
କାଣା? ତୋତେ ଲାଜ ନାଇଁ ରେ ବାଘ ଧରା। ହଇ, ତୋନେ କାଁ ରହିତି?
ନାଇଁ ହୋ ଆଜ୍ଞା।
ତୋନେ କାଁ ରହିତି?
ଏ ମା, ତୁଇ ବି କଲେଜ କରି ଚଲୁଛୁ, ମୁଇଁ ବି ଦେଖୁଛୁ ପିଟି ମାରି ହଉଛେ ପୁତା ଘରେ ମୋର।
ନେ ତୁଇ ଯଦି କହିବୁ ବୋଲେ ମୁଇଁ ପଇସା ପଛେ ଦେଇଦେମି ତୋତେ, ଯା।
ଆର୍ ମନ ନାଇଁ ନା ଗୋ, ମୋର ଦାଁତ ପାତି ଗଲା ବୋଲି ମନା କରୁଛୁ କାଁ?
ମନ ନାଇଁ ଦିଏ। ନା ରେ, ଦାଁତ ପାସି କେ ବାଇଲ ପାସି ଯେ ନାଇଁ ଦେଇପାରେ ମୁଇଁ।
ହଁ,
ଏ କାମ ମାନେ ଛାଡ଼ିଦେଲି ନ।
ସଜନୀ, ଅମାନ୍ୟ ନେଇ ମୋର ଧନ ପରେ, ମୋର ସୁନା, ମୋର ରାନୀ, ମୋର ଗେହ୍ଲେଇ, ମୋର ଧନ ପରେ।
କାଁ ହେଲା? ନେଇ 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 ବୋଇଲି ଯେ ଧନ ନେଇ ସୁନା ନେଇ
ଆଗ ଶୁନ ତ, ତମର ବିନା ମୋର କିଏ ଅଛି ଗୋ ଦୁନିଆରେ? କିଏ ଅଛି କହ ତ? ଯେନ୍ ଦିନେ ମୋର ମା ମତେ ଜନ୍ମ କଲା, ହେ ଦିନେ ମତେ ନେଲେ ଆର ଗୋପପୁରରୁ ମଥୁରାରୁ ଗୋପପୁର ଛାଡ଼ିଦେଲେ।
ମଥୁରାରୁ ଗୋପୁର ରଖିଥିଲେ। ହଁ,
ହେ ଦିନୁ ଆର କିଏ ଅଛି ମୋର ସାହାରା?
କିଏ ନେଇ?
ତମେ ତ।
ହଁ, ମାନୁଛେ ଯେ
ଦୁତି କାଗ ସଜନୀ ରେ, ଦୁତି କାଗ ମତେ ଆଣି ଦେ ରାଧା ଚନ୍ଦ୍ରମା।
ଏ ଦୁତିକା ଗୋ ସଜନୀ ରେ, ମତେ ଆଣି ଦେବୁ ତାର ନନ୍ଦ କେ।
ଏଇ ବାଇରିଟା
ମୁଇଁ ଗଲେ ବରାଟା
ଏ ନେଇ ଛଡ଼େଇ ପାରୁ।
ଏଇଟା ମୋର କାମ ହେବା କି ତୋର କାମ ହେବା ମୁଇଁ ନାଇଁ ଜାନି ପାରବା।
ସେ ବାଉରି ହେଲେ ମୁଇଁ ଗଲେ ବରା ହେମି।
ହୁଁ
ସଖା,
ବାଉରି ଛଡ଼େଇ
ହୁଁ ଛଡ଼େଇ ଦେବୁ।
ଏଇଟା ମୋର କାମ ହେବା କି ତୋର କାମ ହେବା ଯେ ମୁଇଁ ଜାନି ନି ପାରୁଛେ। ଏଇଟା ତ ବାବୁ ହେବା। ସଜନୀ ରେ, ଦୁତି କାଗ ସଜନୀ ରେ, ମୋର ସୁନା ରେ, ମୋର ରାନୀ ରେ, ମୋର ଗେଲେ ରେ, ମତେ ଆଣି ଦେ ରାଧା ଚନ୍ଦ୍ରମା। ଯମୁନା କୂଳରେ ଯା ଦେଖିଛେ ଯେ, ଯମୁନା କୂଳରେ ଯେନ୍ତା ଦେଖିଛ ଯେ, ଯାହା ଦେଖିଛ।
ଚାଲ ଯିମା,
କାହିଁ ଯିମା?
ହେ ଯମୁନା କେ ଯିମା। ଚା ଜାହାଜ ଦେଖମା।
କାଁ କର୍ମା?
ଜାହାଜ ଦେଖିଛୁ କେ ତୁଇ?
ଜାହାଜ ବୋଇଲେ
ସେ ଉପରେ ଯେନ୍ ଉଡ଼ସିଟା।
ଉପରେ ଉଡ଼ଲାଟାକେ ମତେ ଡର ଲାଗ୍ସି।
ମୋର୍ ସାଙ୍ଗେ ଥିବୁ,
ଏନ୍ତା ହେଲେ ମୁଇଁ ତଲେ ରହିମି ଆର୍ ତୁଇ ଉପରେ ରହିବୁ।
ମୁଇଁ ଉପରେ ରହିମି।
ହଁ, ବାଇଚାନ୍ସ ଯଦି ପଡ଼ିଯିବା ଉପରୁ ବୋଲେ ତୋକେ ପଡ଼ବା।
ଓହୋ, ହେନ୍ତା କେ ବୋଲେ ତୁଇ ବଞ୍ଚି ଯିବୁ ବଲ।
ମଲା ତ ପାରେ କେ ତୁଇ ମରବୁ।
ହଁ, ଚାଲ ଯିମା, ଚାଲ ଚାଲ ଯମୁନା କେ।
ଆଗ ଶୁଣ ତ, ମୁଇଁ ଜାହାଜ ନି କହବା, ମୁଇଁ ଯେନ୍ ଜିନିଷଟା ଦେଖିଛେଁ ସେଇ ରାଧା ମାଇକେ ଦେଖ, ସେଇ କଥା କହୁଛେଁ କି ମୋର ରାଧା ମାଇକେ ଦେଖିଛେ ବୋଲି।
କାଣା ଦେଖ ରେ, ମୁଇଁ ଯେ ଜାହାଜ ନେଇ ବୋଲୁଥିଲି ବୋଲେ କାଣା ଗୁଟେ ପରେ ଦେଖିଛେ ସେନେ।
କାଁଟା ଦେଖିଛେ?
କେ ଜାନେ ମା।
କାଣା ଦେଖିଛୁ?
ବାବୁରେ, ତମ ଏକ୍ସନ ବାବୁ ସୟନୀ, କାଣା ହେଇছে ଜାଣିଛ?
ଓ କାଣା ହେଇଛି?
ଆଗ ଯମୁନା କୂଳରେ ଯେନ୍ତା ଦେଖିଛେ ଯେ ଗୋ, ଯା ଦେଖିଛେ ଯେ ସୟନୀ ଗୋ, ତାର କହଲେ ନ ସରେ ସେ ଗୁଣ ସୀମା ରେ।
ଓ
ଏ ତାର କହଲେ ନ ସରେ ସେ ଗୁଣ ସୀମା ଗୋ। ସଜନୀ ରେ, ପୁଟକି ବେଗ ପୁଟକି ବେଗ ଗୋ, ମତେ ଆଣି ଦେ ରାଧା ଚନ୍ଦ୍ରମା।
ମୁଇଁ ତୋର ସଜନୀ।
ହେସି ରେ ବୁଆ, ଭୁଲ ତ ନାଇଁ হয় କେବେ। ନାଇଁ ରେ ବୁଆ, କେବେ ନାଇଁ ହେଇଥାଏ, ଏଇଟା ପହେଲା ହେଲା ଗୋ। ତୁଇ ତ
ଗୋଟେ କାମ କର ନିଜେ ଘରକେ ଯୋଉ ତୁଇ ମୁଇଁ ଆର୍ କାଁ କର ତୋର ମାଇକେ ଡାକୁଛୁ।
ନାଇଁ ଗୋ ବୁଆ, ହେନ୍ତା ନାଇଁ ହେତେ ଦିନ। ସୟନୀ, ଆଗ ସାଜିବ ମୁହିଁ ପରମା, ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୁତି, ଅଛୁ ଆମେ ଭିନ୍ନ ଭିନ୍ନ।
ଓ
କାଁ ଯେ ଅମାନ୍ୟ ହଉଛ? ଆଗ ସାଜିବ ମୁହିଁ ପରମା, ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୁତି, ଅଛୁ ଆମେ ଭିନ୍ନ ଭିନ୍ନ। ଜୀବ ପରମକୁ ମିଶି ଗୁଟେ ଆତ୍ମା। ଏ ବା ତତେ ନାଇଁ କହିବାର ବୋ, ତତେ କାଣା କହୁଛେଁ?
କାଣା
ହିଆଡ଼େ କହୁଛେଁ।
ହାଡ଼େ କହୁଛୁ ଯେ ରାଧାର ଆଁଖ ତୋରା ତୋରା ଲିକ୍ ହେଇଛେ ପରେ।
ଛି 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 ଛି,
ହେଟା କାଣା
ଲିକ୍ ହୋ ସେ।
ପୁରୀଟା ଗୋଟେ ଗୋ ପୁରୀଟା 3 ଦିନ 4 ଦିନ ଗାଧେଇନି।
ହଁ, ହେତିର୍ ଲାଗି ରାତ ଆଖିରେ ଲିକ୍ ହେଇ
ସଖା? ଏ ବା ଯାହା ବି ହଉ ରେ ବୁଆ, ମୋରଟା ମତେ ଶୁନ ରେ ବୁଆ, ଆଣି ଦିଅ ରେ। ତମେ କାଁ ଯେ ମତେ ଘାଣ୍ଟି କରି ଦୁଇ ଲୋକ ମାରୁଛ?
3-4 ଦିନ ହେଲା ନି ଗାଧେ ବୋଲେ ତ ଗନ୍ଧୁଥିବା ବାବୁ।
ଆର୍ ଯାହା ବି ହଉ, ମୋରଟା ମତେ ସୁନର ଗା ବୁଆ। ଆର୍ କାଣା କହିବ?
ସେଲା ଖରା ମାସ।
ଆଗ ସାଜିବ ମୁହିଁ ପରମା, ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୂତୀ, ଅଛୁ ଆମେ ଭିନ୍ନ ଭିନ୍ନ।
ଆହା।
ଜୀବ ପରମକୁ ମିଶି ଗୁଟେ ଆତ୍ମା, ଜୀବ ପରମକୁ ମିଶି ଗୁଟେ ଆତ୍ମା।
ଆହା।
ସଜନୀ ରେ ଦୁତିକା ଗୋ, ସଜନୀ ରେ ଗେଲେ ଜାନି ସୁନା ରାନୀ, ମତେ ଆନି ଦେ ରାଧା ଚନ୍ଦ୍ରମା।
ଓଏ।
ଯ ମୋର ଧନ, ମୋର ସୁନା ପରେ ମୋର ରାନୀ ପରେ ଯ
ମୁଇଁ ନାଇଁ ଯାଏ ରେ। ମୁଇଁ ନାଇଁ ଯାଏ।
ନା ଗୋ।
କାଁ ହେଲା ଗୋ?
ଇ ପିରେ ନା ତମକୁ ମୁଇଁ କରୁଛେ।
କାଣା କରୁଛୁ ତୁଇ? ଜୁହାର ମୁଡ଼ିଆ ମାଇଲେ ନାଇଁ ହୁଏ, ହେ ପିଲା ଯଦି ମୁଡ଼ିଆ ମାରବା ବୋଇଲେ ଯେ।
ଏ ପିଲା ଖଣ୍ଡେ ତ ମୁଇଁ ହଲିଆ ସବୁ କରବା ଲାଗି।
ହୋ ଯେ ତୁଇ ହଲିଆ ଅଛୁ ଯେ ତୁଇ ତୋରଟା ଚଲବା କେ?
ମୁଇଁ ମାରିଦେଲି ନା।
ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
ନମସ୍କାର କଲେ, ପ୍ରଣାମ କଲେ, ନହେଲେ।
କାଣା କୁଟି ଦେବୁ? ତୋତେ ଲାଜ ନାଇଁ ରେ? ଗାଡ଼ସ କୁଟି ଦେମି ବୋଲସି।
ସଖା, ସଖା ବାବୁରେ, ହେନ୍ତା ଯଦି ମନା ମାମଲେ ନାଇଁ ମାନ, ଆମେ ଏକ ଅସୁବିଧାରେ ପଡ଼ମା।
ହଁ ହଁ, କେନ୍ତା କରମୁ? କାଁ ଅସୁବିଧାରେ ପଡୁଛୁ?
ଧୀରେ ଧୀରେ କଥା ହୁଅ।
ନାହେଲେ ଆମେ ଦୁହେ ଯିମା ବୋ।
ଆଚ୍ଛା, ତମେ ଯିବ?
ହଁ, ମୁଇଁ ତୁଇ ଗଲେ ସିନା ଯିମି, ମୁଇଁ କାହିଁ ଏକଲା ଯିମି?
ଆଚ୍ଛା, ମୁଇଁ ଯିମି। ଆରେ ବାବୁ, ମୁଇଁ ଯିବାର ଭଳିଆ ହେଲେ କାଁ ହେଲା ଯେ ଆମେ ମନ ଧରତା ଆର ଜଣେ କି କହ ତ।
ହଁ, ଦେଖ ସିନା ବାବୁ, ତୁ ମାହାଜି ବୁଧିଆ।
କାଁ ବୋଲୁଛ?
ମୋର ରାନୀ ପରେ ଇ ସମୟାର ନାଇଁ ଆସେନ, ଇ ଦିନ ନାଇଁ ଆସେନ। ସୟନୀ, ଇ ଦିନ ସମୟ ନାଇଁ ଆସେନ ମୋର ଧନ, ତମେ ଯାଅ।
ଏ ନାଇଁ ମା, ମୁଇଁ ନାଇଁ ଯା।
ପିରେ ବାଗିର ଜାଗୋ।
ତ ବାବୁରେ, ଆମର ଦୂତି ନାଇଁ ସେ ଏନ୍ତା ଲାଗୁଛେ। ମତେ ତ ଡାଉଟ ଲାଗୁଛେ ରେ ବାବୁ, ଯଦି ଆମର ଦୂତି ସୟନୀ ହେଇଥିତା ଆମର କଥା କେତେବେଳେ ନାଇଁ କାଟିଥିତେ। ଆମେ ଡାକିଥିଲେ ଆମର କଥା ମାନିଥିତେ କି ନାଇଁ? ତ ଗୋଟେ କଥାରେ ବାବୁ, କାଣା ହେଇଛି ଜାଣିଛ? ଆମର ଦୂତି ସୟନୀ ନାଇଁ ସେ, ଆମକେ ଡାଉଟ ଲାଗୁଛେ, ଗୋଟେ କଥାଟେ ପଚରା, କହିପାରବା କି ବୋଲି ପଚରା।
ନା ଗୋ।
କାଁ ହେଲା ଗୋ?
ଆଜ୍ଞା ରିସ୍ମି ହଉଛନ୍ ଯେ ମତେ ପିଟି ପକାବେ କାହାଲେ।
ମା, ତୁଇ ଯେ କୁଟୁଥିଲୁ ଏତେ ବେଲେ।
ତମେ ଆମର ଦୂତି ସଜନୀ ନୁହୁଏ, ତମକେ ଗୋଟେ ଅପରେସନ କରମୁ।
ମା, ତୁଇ କାଁ ପର୍ସନ କରବୁ ଯେ?
ଆଚ୍ଛା, ଯେନ୍ଟା ଆମେ କହିମୁ ଏଟା ତମେ କହିବାକେ ପଡବା ବୋଲ।
କେନ୍ଟା ହେଲା ପଚରାବା ବାବୁ, ପଚରାବା, ତୁଇ କହିବାକେ ପଡବା।
ମା, ସତେ?
ଯଦି କହିବ ବୋଲେ ଆମେ ଜାନମୁ ସତ୍ୟ ଆମର ଦୂତି ବୋଲି।
ହଁ,
ଆଜକାଲ ପଇସା ଲାଗି କାଣା ନାଇଁ କରୁଛନ୍ ରେ ବାବୁ, କହ ତ।
ହଁ ତ
ଘର ଦ୍ୱାର ଛାଡ଼ିକି ଟ୍ରେନ କେ ଯାଉଛନ୍, ଥାପି ପିଟୁଛନ୍। ହେନ୍ତା ଭଲ ହେଇଥିବ ତମ ପଇସା କହ।
ସତେ?
ଆଚ୍ଛା, କେନ୍ତା ସେ?
ମୁଇଁ ହେନ୍ତା ଯେ ତୁମର ଆଖି ରହି ଯାଇଛେ କା? ମୁଇଁ କିଏ ଯେ ନାଇଁ ଚିହ୍ନି ପାରୁଛ?
କାହା କିରାତା ସେଟା?
ତ ବାବୁରେ, ଆମେ ଯଦି ଆମକେ ତ ଚିହ୍ନା ଭଳିଆ ଲାଗଲା ଯେ ଆମେ ଗୋଟେ କଥାଟେ କହିଲୁ ଯେ ଆମର କଥା ତମେ ନାଇଁ ମାନଲ, ସେଥିଲାଗି ଡାଉଟ ଅଛି।
ଆଚ୍ଛା, କାଣା ଡାଉଟ କଲ, କାଣା ଯେ କହ।
ତ ବାବୁରେ, ଆଗ
ଆମର ଗାଁରେ ବି ଏନ୍ତା ମାହାଜିଟେ ଅଛି, ଆମର ଗାଁରେ ବି ଏନ୍ତା ମାହାଜିଟେ ଅଛି।
ଅଛି ନା, ହେନ୍ତା ଡାଉଟ ଲାଗୁଛି ସେଥିଲାଗି।
ତେ ଲାଜ ନାଇଁ।
ହଁ,
ଆଗୋ କେଉଁ ଦୂତି ନାମ କହ ବୁଝାଇ, ସତ୍ୟ ତ୍ରେତୟା ଆଗୋ ଦେବ ମିଶାଇ, ସୀତା ମାତାଙ୍କର ନାମ ଲାଗିଥିବ ଦ୍ୱାପର କଲି ଭାବ ଦେବ ଯେ ଶୁଣିବେ ସଭାଜନ। ଆଗ ବିଭୀଷଣ ବୋଲେ ଉତ୍ତର ନ ଦେଲେ, ଆଗ ବିଭୀଷଣ ବୋଲେ ଉତ୍ତର ନ ଦେଲେ, ପଲେଇ ଯିବ ବାହନ ଦୂତିକା ଗୋ। ଉଦୟ ଏବେ ତପନ। ତୋରେ ବାବୁ, ଆମକେ ଗୁଟେ କଥା ଖାଲି କହ, ବୁଝେଇକିରି କହ ବୋଲେ।
କାଣା କହିଲ?
ଯେନ୍ଟା ଆମେ ପଚାରିଛୁ ହେଟା କହ।
କାଣା ପଚରାଲ ଯେ?
ତୋର ବାବୁ, କେଉଁ ଦୂତି ତମେ କହ, ବୁଝେଇକରି କହ। ତମର ମାତା ପିତା କିଏ ଥିଲେ? ସତ୍ୟ ତ୍ରେତୟା ଦ୍ୱାପର କଲି।
ତମର କେତେ ବିବାହିତା ଅଛ କି ଅବିବାହିତା ଥିଲ?
ତମେ ବାବୁ ପଚରାବାର ଅର୍ଥ ହଉଛେ, ଗୋପପୁରେ ଯେନ୍ ଆଠଟା ଦୂତି ଅଛନ୍, ତମେ ସେ ଆଠଟା ଦୂତି ଭିତରୁ କେନ୍ ଦୂତି ଆଇଛ?
ହୁଁ। ଆଚ୍ଛା। ସତେ?
ତମର ମା ବୁଆ କିଏ?
ତମର ମା ବୁଆ କିଏ?
କେଉଁ ଗ୍ରାମରେ ତମେ ଜନ୍ମ ହେଇଥିଲ
ଚାରି ଯୁଗରେ କହିବ।
ହଁ।
ବାବୁରେ?
ସତ୍ୟ, ତ୍ରେତୟା, ଦ୍ୱିପହର।
ଛିସ୍, ଦୁଇ ପହର ନାଇଁ ଗୋ, ଦ୍ୱାପର ବଲବୁ।
ହଁ, ହିଟା ହିଟା।
ହେଟା ହିଟା ନାଇଁ।
ହଁ, ହିଟା।
ହଁ।
ହଁ, ସତ୍ୟ, ତ୍ରେତୟା, ତାରପରେ କାଁ ଯୁଗ?
ହଁ। କାଣା?
ଦ୍ୱାପର ଆର୍ କଲି।
ଦ୍ୱାପର। କଲି।
କେନ୍ କାହାର କାହାର ଘରେ ଜନ୍ମ ହେଇଥିଲା, ତମର ମା ବୁଆର ନା କହବ, ତମର ଘଇତାର ନା କହବ, ତମର ଛୁଆ ପିଲାର ନା କହବ।
ସବୁ କହିମି, ଗୋଟେ ନି କହିମି।
କେନ୍ଟା?
ମୋର ଘଇତା ନା କେନ୍ତା କରି ଧରମି?
କଲେ କଲେ ନହେଲେ ଗୁରୁ ପଇସା ନେଇ ପାଉ ବାବୁ, ଏବେ ଗୁରୁ ବାଣ୍ଟଲାନ।
ମା, ଗୁରୁ ବାଣ୍ଟୁଛି ପଇସା?
ହଁ, ଏବେ ଗୁରୁ ବାଲା ହେଲାନ, ଗାଁକେ ଗାଁ ଯାଉଛେ।
ସତେ? ସତେ?
ହଁ।
ଆଚ୍ଛା, ଠିକ ଅଛି। ଏନ୍ତା
ହଁ।
କିଏ ନେଇଥିଲା ନା କହିଦେମି।
ହଁ, କିଏ ଇନେ କିଏ ଅଛି? ଆମେ ତିନି ଲୋକ ନ ଅଛୁ।
ନା, କିଏ ନେଇ ନି?
କିଏ ନାଇଁ ନା।
ସତେ?
ହଁ।
ମା ଗୋ।
ମଦନରେ ମସୁନା ମରାନୀ ରି।
ଆବରି ହେସି। ମା ଗୋ। ଏ ମାମୁ, କହିଦେମା।
ଆଚ୍ଛା।
ସତେ? ଆଗୋ ଦୂତିକା ବୋଲନ୍ତି ନନ୍ଦ କହ୍ନାଇ, ପ୍ରଶ୍ନ ଉତ୍ତର ଦେବୀ ବୁଝାଇ। ସତ୍ୟ ଯେ ତ୍ରେତୟା ଦ୍ୱାପର କଲି, ସତ୍ୟ ଯେ ତ୍ରେତୟା ଦ୍ୱାପର କଲି, ଆଗ ଚାରି ଯୁଗରେ ଯେ ଜାଣୁ ଜନମ ମୋହର ବୁଝାଇ କହୁଛି। ଡେରି ଥାଅଟି ଶ୍ରବଣ ଗୋ ମୋହନ। ଶୁଣ ମୋର ଗେଲା ବ୍ରଜମୋହନ। ସତ୍ୟ ଯୁଗେ ଥିଲି ଗୋଲକପୁରେ, 64 ସଖୀଙ୍କ ନୃତ୍ୟ ମଣ୍ଡଳେ, ନାମ ମୋର ଥିଲା ସୁନୀତି। ତ୍ରେତୟା ଯୁଗରେ ସୁବର୍ଣ୍ଣ ସତୀ, ତାପରେ ମୋର ନାମ ଦୂତୀ। କଲି ଯୁଗେ ଜାଣ ଅଦ୍ୟବତୀ ନାମ। ମା, କଲି ଯୁଗେ ଜାଣ ଅଦ୍ୟବତୀ ନାମ। ଏ ଶୁଣୁଥାଅ ଦେଇ ମନ ଗୋ ମୋହନ, ମୋର ଗେହ୍ଲା ବ୍ରଜମୋହନ। ଆଗୋ ତ୍ରେତୟା ଯୁଗର ଶୁଣ ଯେ ବାଣୀ, ସୀତାଙ୍କର ଲୁହରୁ ହେଲି ଜନମୀ, ତାରା ବୋଲି ମୋର ଅଟଇ ନାମ। ଦ୍ୱାପର ଯୁଗରେ ଜାଣି ସୁରେଶ ଗନ୍ଧର୍ବ ପିତା ଯେ ମୋହର, ସୌଭାଗ୍ୟବତୀ ଯେ ମାତା ମୋହର, ତାଙ୍କର କୂଳରେ ଜନ୍ମ, ଦୂତୀ ବୋଲି କରି ନାମ ଯେ ମୋହରି। ଶୁଣୁଥାଅ ଦେ ମନ ଗୋ ମୋହନ। ଶୁଣ କଲି ଯୁଗର ଜାଣ। କଲି ଯୁଗରେ ଯେ ହେଲି ଜନମ, ଓଁ ଶବ୍ଦରୁ ଯେ ହେଲି ଉତ୍ପନ୍ନ।
ଆଚ୍ଛା।
ତୁମର ମଥା ମଧ୍ୟରେ ରହିଛି ଲଲାଟ ଉପରେ ସ୍ୱୟଂ ଦୂତୀ ବୋଲି ନାମ। ମାମୁ, କାହେଲା?
କହିଦେ।
ପିଲା ଗୋ, ଆଗୋ ନାସା ଯେ କର୍ଣ୍ଣ ନାସା ଯେ ବହରି, ଆଗୋ ଧୀରେ ବହଇ ପବନ ଗୋ ମୋହନ, କରୁଥାଏ ଅତିକ୍ରମ। ସେ ଓଁ ଶବ୍ଦରୁ ଉତ୍ପତ୍ତି ହୋଇছে।
ହଁ ହଁ।
କୃଷ୍ଣଙ୍କ ଲଲାଟ ମଧ୍ୟରେ ଅଛେ।
ବେଶ ବେଶ।
ମୁଇଁ ନାସା ପବନ ବହୁଛେ। ମୁଇଁ ଯେନ୍ ଆଡ଼େ ଗଲେ ସ୍ୱରଟା ଧରଉଛେ।
କାଣା ଚଲାସୁ?
ହଏ ଗୋ, କୃଷ୍ଣଙ୍କର ମନକେ ମତି ଭ୍ରମଣ କରୁଛେ। କାଏଁଥିର୍ ଲାଗି? କଲି ଯୁଗରେ କୃଷ୍ଣ କଳ୍କି ରୂପରେ ଧାରଣ କରିବେ, ରାଧା କଳିଙ୍ଗା ଅସୁର ଉପରେ ଜନ୍ମ ହେବେ, କୃଷ୍ଣ ଦୁଷ୍ଟକୁ ମାର୍ସେଲ ଯାଉଥିବେ, କଳ୍କି ଇ କଳିଙ୍ଗା ରାଧା ଯେନ୍ ହେଇଥିବେ ସେମାନେ 12 ହାତର ଖଣ୍ଡା ଧରିଥିବେ।
କେତେ ହାତ?
12 ହାତର ଖଣ୍ଡା। ନେପାଳ ମଠରେ ଜନ୍ମ ହେବେ আর ରକ୍ତକେ ଶୋଷଣ କରିଦେଲେ ଯାଉଥିବେ। ସେ ସମୟରେ ସେ କଳ୍କିର ମଥା ମଧ୍ୟରେ ମୁଇଁ ରହିକରି ମତି ଭ୍ରମଣ କରୁଥିବି ସେ କୃଷ୍ଣକୁ।
ମତେ ବି ମାରବେ?
ସବକେ ମାରବେ ଗୋ ମାମୁ।
ଆଗୋ ଆମର ରକତକେ ଚୁହି ଦେବେ ଏନ୍ତା ହେଲେ।
ପହେଲା ମୁଇଁ ଚୁହିବି।
କିଏ?
ମୁଇଁ।
ଏ ବା, ତୁଇ ନି ଚୁହିବୁ, ମୋଟା ହଜମ ନି କରିପାରୁ।
କାଏଁ ହେଲା ଯେ?
ଶୁନ ତ।
ହଁ।
ମୋଟା ଦେଖୁଛୁ କି ପରିଶ୍ରମ କଲା ବ୍ଲଟା ଯେନ୍ତା କଲେ ଟିକେ ଅଲଗା ଥିବା।
ସତେ?
ହଁ।
ମୋଟା ଅଛେ ବୋଲୁଛୁ?
କେନ୍ତା ଅଛେ, ଯେନ୍ତା କଲେ ଟିକେ ବହଲିଆ ହେଇଥିବା।
ସତେ କି?
ହଁ।
ନାଇଁ ମା, ତତେ ବି ମୋର ବିଶ୍ୱାସ ନାଇଁ ନ। ଆଗୋ ଯଦି ଅବିଶ୍ୱାସ ଅଛି ମୋହନ, ଯଦି ଅବିଶ୍ୱାସ ଅଛି ମୋହନ, ଦେଖ ଯେ ସୂର୍ଯ୍ୟ ପୁରାଣ ଆଗ ଅଛି ତୃତୀୟ ଖଣ୍ଡରେ। ଆର କହ ଇ ସୁରେଶ କୁକୁର ଖାଇବାସ ହେଲା କି ତୋର ମନ ପୁନରେ ମୋହନ? ଦେଖି ଯାଅ ବାପ ଧନ। ଏ ମାମୁ, ଦୁତିକା ବିଧିକା ବିହରିକା ଷଷ୍ଠିକା ପ୍ରେମ ପୁଷ୍ପାମ୍ବାଲିକା ଅନି ଯେ ସାରିକା, ଏ ହେଲେ ସପ୍ତ ଦୂତି। ଆଗ ଆଉ ଗୋଟେ ଦୂତି ବୁଝାଇ କହୁଛି, ମୋର ନାମ ଯେ ସ୍ୱୟଂ ଦୂତି ଗୋ ମୋହନ, ଆସିଅଛି ତୋର କତି। ଆଗୁ ପିଲା, ଯଦି ଅବିଶ୍ୱାସ ଅଛି ମୋହନ, ଦେଖ ମହାଭାରତରେ ଜାଣ, ଅଛି ଆଦ୍ୟ ପର୍ବରେ, ଦେଖ ଅଛି ଆଦ୍ୟ ପର୍ବରେ, ଗୋଟି ଗୋଟି କରି ବୁଝାଇ କହିଲି, ଶୁଣିଲ କି କର୍ଣ୍ଣ ଥରେ ଗୋ ମୋହନ? ହେଲା କି ତୋ ମନ ପୂର୍ଣ୍ଣ? ହେଲା କେଁ ଗୋ ବାବୁ?
ହେଲା ହେଲା, ତମେ ଯ ସୟନ।
ଯିମି ମୁଇଁ?
ହଁ, ଯ।
ସତେ?
ହଏ ଗୋ।
କାଁ କରବୁ? ହେଁ।